ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ଅଧ୍ୟାୟ। ସପ୍ତଦଶରେ ପ୍ରୟବ୍ରତ କରି ଅଦିତି ଲଭେ ସୁତ। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ନୃପମଣି, କଶ୍ୟପ ମୁଖ ଏହା ଶୁଣି। ଅଦିତି କଳ୍ପି ଅନ୍ତର୍ଗତେ ବିଧିପୂର୍ବକ ପ୍ରୟବ୍ରତେ। ଦ୍ୱାଦଶ ଦିନ ବିଧି ମତେ ସଂଯମେ ରହିଲା ଯୁଗତେ। ଏକାଗ୍ର ଚିତ୍ତେ ହରିପାଦେ ସେବା କଳ୍ପିଲା ଅପ୍ରମାଦେ। ସୁଦୃଢ଼ ମନ ବୁଦ୍ଧି ବଳେ ଇନ୍ଦ୍ରିଙ୍କି ନିରୋଧି ନିଶ୍ଚଳେ। ଏକାଗ୍ର ଚିତ୍ତେ ହରିପାଦେ ଧ୍ୟାନ ସମ୍ପାଦି ଅପ୍ରମାଦେ। ଦ୍ୱାଦଶ ଦିନ ପ୍ରୟବ୍ରତେ ବିଷ୍ଣୁ ସେବିଲା ଅବିରତେ। ଅଦିତି ପ୍ରୟବ୍ରତ ସେ ବିଷ୍ଣୁ ମିଳିଲେ ତାର ପାଶେ। ଶରୀର କାନ୍ତି ନୀଳ ଘନ ପୀତବସନ ପରିଧାନ। ଆଜାନୁ ଲମ୍ବେ ଚାରି ଭୁଜେ ଗଦାବ୍ଜ ଶଙ୍ଖ ଚକ୍ର ସାଜେ। ସମୀପେ ବିଷ୍ଣୁ ରୂପ ଦେଖି ଉନ୍ମୀଳ କଲା ବେନି ଆଖି। ଉଠିଲା ଅଶ୍ରୁ ଗଦ ଗଦେ ଶିର ନିବେଶୀ ପଦ୍ମପାଦେ। ଭୂମିରେ ଦଣ୍ଡବତେ ପଡ଼ି କର ଅଞ୍ଜଳି ଶିରେ ଯୋଡ଼ି। ଆନନ୍ଦ ସାଗରେ ବୁଡ଼ିଲା ନିଜ ଶରୀର ପାସରିଲା। ଶରୀର କମ୍ପିଲା ବିକଳେ କଣ୍ଠ କୁଣ୍ଠିତ ଅଶ୍ରୁ ଜଳେ। ବଦନୁ ବଚନ ନ ସ୍ଫୁରେ ପ୍ରାଣ ହୋଇଲା କଣ୍ଠ ଦ୍ୱାରେ। ଚକର ଚନ୍ଦ୍ର ଦେଖି ଯେନେ ଅମୃତ ପିଅଇ ଲୋଚନେ। ମନ ନିବେଶୀ ବିଷ୍ଣୁ ପାଦେ ଆନନ୍ଦେ ଶୋକ ଗଦ ଗଦେ। ବୋଲଇ ବିଷ୍ଣୁ ମୁଖ ଚାହିଁ ସାନନ୍ଦେ ଶିରେ କର ଦେଇ। ଅଦିତି ଉବାଚ। ହେ ଯୋଗେଶ୍ୱର ଜଗନ୍ନାଥ, ତୋର ଚରଣେ ସର୍ବତୀର୍ଥ। ସର୍ବମଙ୍ଗଳ ତୋର ନାମ, ରୂପ ଅରୂପ ଅନୁପମ। ଶରଣାଗତ ଦୁଃଖ ହର, ତୁ ନାଥ କରୁଣା ସାଗର। କରୁଣା କର ବିଶ୍ୱବ୍ୟାପୀ, ବିଶ୍ୱଭାବନ ବିଶ୍ୱରୂପୀ। ସ୍ଥିତି ଉତ୍ପତ୍ତି ସଂହାରଣ ତୁ ନାଥ ପରମ କାରଣ। ଆୟୁ ସମ୍ପଦ ବୁଦ୍ଧି ଜ୍ଞାନ ତୋର ପସନେ ପାନ୍ତି ଜନ। କୈବଲ୍ୟ ଜ୍ଞାନ ତ ସତ ସେ ଅନ୍ତେ ପରମ ପଦେ ମିଶେ। ଭୋନାଥ ତୋହର ଚରଣ ଯେ ପ୍ରାଣୀ ପଶନ୍ତି ଶରଣ। ସେ ସର୍ବ ଦୁର୍ଗତି ତରନ୍ତି, ଜନ୍ମ ମରଣୁ ନିସ୍ତରନ୍ତି। ଭୋନାଥ ପ୍ରଭୁ ଆଦି ମୂଳ ଶୁଣିମା ମୋହର ବିକଳ। ଦୁଃଖେ କୁଣ୍ଠିତ ମୋର ପ୍ରାଣ ପଶିଲି ତୋ ପାଦେ ଶରଣ। ପୁତ୍ରେ ନ ରହି ସ୍ୱର୍ଗପୁରେ ଲୁଚିଲେ ବନଗିରି ଘରେ। ସର୍ବଦାନବ ସଙ୍ଗେ ମିଳି ବସିଲା ଇନ୍ଦ୍ରାସନେ ବଳି। ଶୁକ୍ରର ଯଜ୍ଞ ତେଜ ବଳେ ଭয়ে ଭାଜିଲେ ଦିଗପାଳେ। ଇନ୍ଦ୍ର ହୋଇଲା ଅରକ୍ଷିତ ଅମରେ ବସିଲେ ଦଇତ। ମୋର ପୁତ୍ରଙ୍କ ରକ୍ଷା କର ଭୋନାଥ ଶରଣ ତୋହର। ସପତ୍ନୀ ଦୁଃଖ କି ନ ଜାଣୁ ତୁ ନାଥ ଅନ୍ତର୍ଯାମୀ ତେ ଯେଣୁ। ଶ୍ରୀ ଶୁକବାଚ। ଶୁଣିଣ ଅଦିତି ବଚନ ପସନେ କମଳ ଲୋଚନ। ଅଦିତି ବଦନକୁ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଶ୍ରୀ ଭଗବାନ ବାଚ। ଶୁଣ ଅଦିତି ଦେବ ମାତା, ଜାଣଇ ତୋର ମନୋରଥ। ବଳି ଯେ ବଳି ସ୍ୱର୍ଗ ନେଲା, ବିକଳେ ଇନ୍ଦ୍ର ପଳାଇଲା। ତାର ସଙ୍ଗତେ ଦେବଗଣେ ପଶିଲେ ଗିରି ଘର ବନେ।
ସେ ଆସି ସ୍ୱର୍ଗପୁରେ ଶତ୍ରୁଙ୍କୁ ଜିଣି ରଣ ଘରେ। ସ୍ୱର୍ଗେ ସେ ବସିବ ନିଶ୍ଚିନ୍ତେ, ତୁ ଏହା କଳ୍ପିଅଛୁ ଚିତ୍ତେ। ସମରେ ଅସୁର ମରଣେ କାନ୍ଦିବେ ତାଙ୍କ ବଧୂଗଣେ। ସ୍ୱାମୀ ମରଣେ ଅତି ଦୁଃଖୀ, ତୁ ତାହା ଦେଖି ସହେବୁ ସୁଖୀ। ସ୍ୱର୍ଗେ ବସିବ ଇନ୍ଦ୍ର ତୋର ସଙ୍ଗତେ ଅଶେଷ ମୋର। ସକଳ ସମ୍ପଦ ମିଳିବ, ତିଲକ ନିଶ୍ଚିନ୍ତେ ପାଳିବ। ଏମନ୍ତ ଚିତ୍ତେ କଳ୍ପୁ ତୁହି, ଶୁଣ କହଇ ଯାହା ମୁହିଁ। ଅସୁରେ ଯାଇ ସ୍ୱର୍ଗପୁର ବଳେ ହୋଇଲେ ବଳିଆର। ବଳି ସଙ୍ଗତେ ଘୋର ରଣେ କାହିଁ ଜିଣିବେ ଦେବଗଣେ। ଏ କଥା ଭଲେ ମୁଁ ନା ଜାଣଇ, ତୋର ପୁତ୍ରଙ୍କୁ ଜୟ ନାହିଁ। ଯେମନ୍ତେ ହୋଇ ତୋର କୁମରେ, ସୁଖେ ବସିବେ ସ୍ୱର୍ଗପୁରେ। ତୁ ଯେ ମୋହର ପାଦ ଯୁଗେ ସେବିଲୁ ପ୍ରୟ ବ୍ରତ ମାର୍ଗେ, ସେ କଥା ଅନ୍ୟଥା ନହିବ, ଅବଶ୍ୟ ତୋର ମନ ପୂରିବ। ବ୍ରତେ ତୁ ତୋଷିଅଛୁ ମତେ, ଇନ୍ଦ୍ର ସମ୍ପଦ ରକ୍ଷା ଅର୍ଥେ। ମୋହର ସେବା ବ୍ରତ ଫଳ କେବେ ନୁହଇଁ ବିଫଳ। ମୁଁ ନିଜ ଅଂଶେ ତୋର ଗର୍ଭେ ଜନ୍ମିବି ପ୍ରୟ ବ୍ରତ ଭାବେ। ଏ ବ୍ରତ ମହିମା ଏମନ୍ତ, ଅବଶ୍ୟ ମତେ ଲଭେ ସୁତ। ତୋର ପୁତ୍ରଙ୍କୁ ମୁଁ ରଖିବି, ଶତ୍ରୁଙ୍କ ଭୟ ନିବାରିବି। ନିଶ୍ଚୟ ରଖିବି ଦେବକୁଳ, ତୁ ସ୍ୱାମୀ ସଙ୍ଗେ କର ମେଳ। ଏ ବ୍ରତ ଫଳ ଯେବେ ପାଇ, ବିଶ୍ୱାସ ପରକୁ ନ କହି। ସର୍ବସମ୍ପଦ ଲାଭ ତୁହି, ଦେବମାତାଙ୍କୁ ଏତେ କହି। ତତ୍କ୍ଷଣେ ହୋଇଲେ ଅନ୍ତର, ଶୁଣ ପରୀକ୍ଷ ନୃପବର। ଏମନ୍ତ ବିଷ୍ଣୁର ବଚନ, ଶୁଣ ବିଦିତ ସମନ। ଆନନ୍ଦେ ପ୍ରଭୁ ହୃଷୀକେଶ, କଶ୍ୟପ ଶରୀରେ ପ୍ରବେଶ। ବିଷ୍ଣୁର ତେଜେ ବ୍ରହ୍ମ ଋଷି, ଉଦୟ ରବି ପ୍ରାୟ ଦିଶି। ଅମର ଗୁରୁ ଲଗ୍ନ ବେଳେ, ଉଚ୍ଚେ ଅଛନ୍ତି ଗ୍ରହ ବଳେ। ମୂର୍ତ୍ତ ନାମ ଅଭିଜିତ, ପତି କାମିନୀ ଏକ ଯୁକ୍ତ। ରତି ଆନନ୍ଦେ ରଜ ବୀଜେ, ଗର୍ଭ ସଂସାର ଅତି ତେଜେ। ଦାରୁ ସଂଯୋଗେ ଅଗ୍ନି ଯେନେ, ତେଜ ପ୍ରକାଶେ ଅନୁଦିନେ। ଅଦିତି ବିଷ୍ଣୁ ଗର୍ଭେ ଧରି, ଶଶାଙ୍କ ପ୍ରାୟ ମନହାରୀ। ଦିଶଇ ଅତି ରୂପ କାନ୍ତି, ଦିନକୁ ଦିନ ଶୁଭ୍ର ଜ୍ୟୋତି। ଅଦିତି ଗର୍ଭର ସଂସାର, ଜାଣିଲେ ପ୍ରଭୁ ବେଦବର। ରଜନୀ କାଳେ ବ୍ରହ୍ମା ଆସି, ଅଦିତି ନିଦ୍ରା ସ୍ଥାନେ ବସି। ଗର୍ଭକୁ ଚାହିଁ ପ୍ରଜାପତି, ଆନନ୍ଦେ କଲେ ଦିବ୍ୟାସ୍ତୁତି। ବ୍ରହ୍ମାବାଚ ଜୟ ଅନନ୍ତ ଉରୁ କର୍ମ, ନମସ୍ତେ ପ୍ରଭୁ ତ୍ରିବିକ୍ରମ। ନମ ବ୍ରହ୍ମଣ୍ୟ ଭାଗବତ, ନମସ୍ତେ ତ୍ରିଗୁଣ ଅଜିତ। ନମସ୍ତେ ପୁଂସି ଗର୍ଭରୂପୀ, ନମସ୍ତେ ତ୍ରୟ ବେଦବ୍ୟାପୀ। ତ୍ରିନାଭ ତ୍ରିପୃଷ୍ଠ ଧାମ, ଶିପିବିଷ୍ଟ ଯେ ତୋର ନାମ। ଏ ସୃଷ୍ଟି ଆଦି ମଧ୍ୟେ ଅନ୍ତେ, ତୁ ନାଥ ବିହରୁ ନିଶ୍ଚିନ୍ତେ। ତୁ ସେ ଅନନ୍ତ ଶକ୍ତିଧର, ମନ ବଚନେ ଅଗୋଚର। ତୁ କାଳ ରୂପେ ଜଗତ ସୁଜି ପାଳିନ କରୁଅନ୍ତ। ତୁଣ ଯେସନେ ଜଳ ସ୍ରୋତେ, ପଶେ ଜଳଧି ଗର୍ଭଗତେ। ଏ ସୃଷ୍ଟି ସଂଘରୁ ତେମନ୍ତେ, ଅନନ୍ତ ଶୟନେ ନିଶ୍ଚିନ୍ତେ। ସ୍ଥାବର ବାଦୀ ଜନ୍ତୁ ଚାରି, ତୁ ବସୁ ଆତ୍ମା ରୂପ ଧରି। ତୋର ମାୟାର ବଳେ ଜନେ, ତୋ ରୂପ ଜାଣିବେ କେଶନେ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ ତତହୁଁ କେବା ଅଛି ପରେ। ଜଳେ ପଡ଼ନ୍ତି ଯେତେ ପ୍ରାଣୀ, ଯେବେ ନ ଲଭନ୍ତି ତରଣୀ। ସେ କାହିଁ ଜଳଧି ତରିବେ, ଯେ ନ ପଶନ୍ତି ତୋର ଭାବେ। ଏମନ୍ତେ କରି ଦିବ୍ୟା ସ୍ତୁତି ନିଜ ଭୁବନେ ପ୍ରଜାପତି। ଆନନ୍ଦ ମନେ ବିଜେ କଲା, ଶୁଣ ରାଜନ ବିଷ୍ଣୁ ଲୀଳା। ଭାଷା ପ୍ରବନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ବାମନ ରୂପ ଧରି ଏବେ ବିଷ୍ଣୁ ଯେ ବଳିକି ଛଳିବେ। ଏ ବାଣୀ ଏକ ମନେ ଶୁଣି ନିସ୍ତର ଭବତରଙ୍ଗିଣୀ। ସଂସାର ଅନ୍ଧକୂପେ ଥାଇ ଏ ବିନୁ ଉପାୟ ତ ନାହିଁ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତାମ ଅଷ୍ଟମ ସ୍କନ୍ଧେ ଅଦିତି ଗର୍ଭୋଦୟ ନାମ ସପ୍ତଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ। ବାମନ ହୋଇ ଆବିର୍ଭୂତ, ଅଖିଳ ଲୋକରେ ପୂଜିତ, ବଳିର ଯଜ୍ଞ ଉପଗତ, ଅଷ୍ଟାଦଶରେ ଚରିତ। ଶ୍ରୀ ଶୁକବାଚ। ଶୁଣ ଅଭିମନ୍ୟୁ ନନ୍ଦନ, ଯେମନ୍ତେ ଜନ୍ମିଲେ ବାମନ, ଅଦିତି ପ୍ରୟ ବ୍ରତ ଫଳେ ବିଷ୍ଣୁ ଜନ୍ମିଲେ ତାର କୋଳେ। ତାଙ୍କ ଚରିତ ଶୁଣ ଏବେ, ଯେ ରୂପେ ବଳିକି ଛଳିବେ। ବ୍ରହ୍ମାର ସ୍ତୁତି ଶୁଣିତ ସେ, ସେ ହରି ପରମ ହରଷେ। ଅମୃତ ଯଜା ଶରୀର ଏବେ ବାମନ ଅବତାର, ଗଗନ ଅର୍ଦ୍ଧେ ଦିନ କର ବାମନ ଉଦରୁ ବାହାର। ଅଦିତି ତନୁ ଭୂମି ଗତେ, ବାମନ ଦେଖିଲେ ଅଗ୍ରତେ। ନୀଳ ନୀରଦ ତନୁ ବର୍ଣ୍ଣ, ପ୍ରକାଶ କମଳ ଲୋଚନ। ଆଜାନୁ ଲମ୍ବ ଭୁଜ ଚାରି, ଶଙ୍ଖାବ୍ଜ ଗଦା ଚକ୍ର ଧରି, ପୀତବସନ କଟି ଭାଗେ, ତଡ଼ିତ ଯେନେ ନୀଳ ମେଘେ। ରତ୍ନକୁଣ୍ଡଳ କର୍ଣ୍ଣ ଯୁଗେ, ଶ୍ରୀବତ୍ସ ଚିହ୍ନ ହୃଦ ଭାଗେ, ଉରେ ଲମ୍ବଇ ବନମାଳ, ସୁନ୍ଦର ଅଳକା କପଳ। ମଣି ମୁକୁଟ ଶିରେ ସାଜେ, ରତ୍ନ ମେଖଳା କଟି ମାଝେ, ନୂପୁର କଙ୍କଣ ବିରାଜେ, ତେଜେ ଅନଙ୍ଗ ରୂପ ଗଞ୍ଜେ। କଣ୍ଠେ ଶ୍ରୀ କୌସ୍ତୁଭ ମଣି, ଅମୂଲ୍ୟ ରତ୍ନ ସୁଖଞ୍ଜଣି, ବସନ ଦଶ ଦିଗ ଦିଶେ, ସଲିଳେ କମଳ ପ୍ରକାଶେ। ଜଳଧି ଉଛୁଳେ ଉଲକଳରେ, କାନନେ ନାନା ପୁଷ୍ପ ଫଳେ, ଋତ ବହି ଗୁଣମତେ, ବସନେ ଶରଦ ବସନ୍ତେ। ସୁଗନ୍ଧ ପବନ ଆମୋଦ, ଗଗନେ ମଙ୍ଗଳ ଶବଦ, ଭୂମିରେ ବିପ୍ରେ ବେଦନାଦେ, ଅନଳ ପୁଞ୍ଜନ୍ତି ସମିଧେ। ଗବିପ୍ରଦେବ ଭୂପର୍ବତ, ଆକାଶ ହେଲେ ପ୍ରଫୁଲ୍ଲିତ। ଭାଦ୍ରବ ମାସ ଶୁକ୍ଳ ପକ୍ଷେ, ଦ୍ୱାଦଶୀ ଶ୍ରବଣା ଯେ ରୁକ୍ଷେ। ମୁହୂର୍ତ୍ତ ନାମ ଅଭିଜିତ, ଗ୍ରହ ନକ୍ଷତ୍ର ସୁପ୍ରଶସ୍ତ, ସର୍ବ ନକ୍ଷତ୍ର ତାରା ଗଣେ, ପ୍ରସନ୍ନ ମଙ୍ଗଳ ତକ୍ଷଣେ। ଦକ୍ଷିଣେ ବିଜୟା ଜଗର ମଧ୍ୟାହ୍ନେ, ଶଙ୍ଖ ଦୁନ୍ଦୁଭି ବାଦ୍ୟ ସନେ, ମୃଦଙ୍ଗ ପଟ ସମାନେ, ଶୁଭନ୍ତି ଭେରୀ ନାଦ ସନେ। ବାଜନ୍ତି ଗୋମୁଖ ଆନକ, ପ୍ରଣବ ତୁରୀ ଯେ ଅନେକ, ଗୀତ ବିନନ୍ଦ ନୃତ୍ୟ ଗଳ, ଦିଗ ଉଛଳନ୍ତି ତୁମ୍ବୁଳ, ନାଚନ୍ତି ଅପସରା ବୃନ୍ଦ, ଗନ୍ଧର୍ବେ ତାଳ ଯନ୍ତ୍ର ବାଦ୍ୟ। ଦେବତା ପିତୃ ମୁନି ଗଣେ, ଅଗ୍ନି ସହିତେ ଜଣେ ଜଣେ, ସ୍ତୁବନ୍ତି ସିଦ୍ଧ ବିଦ୍ୟାଧରେ, ତୁଲେ କିମ୍ପୁରୁଷ କିନ୍ନରେ, ଚାରଣ ଯକ୍ଷ ରକ୍ଷ ଆଦି, ସୁପର୍ଣ୍ଣ ଭୁଜଗ ପ୍ରସିଦ୍ଧି। ସ୍ତୁତି ବଚନେ ଗୀତ ସ୍ୱରେ, ପୁଷ୍ପ ବର୍ଷନ୍ତି ନିରନ୍ତରେ। ଅଦିତି ଗୃହେ ପୁଷ୍ପବୃଷ୍ଟି, ଯେଣେ ଖଣ୍ଡିବ ଜନ୍ମ ସୃଷ୍ଟି।
ଅଦିତି ନିଜ ପୁତ୍ର ଦେଖି ନିର୍ମଳ କଲା ଚର୍ମ ଆଖି। ଶ୍ରୀହରି ନିଜ ଜଗ ଯେତେ ତେଜେ ଜନ୍ମିଲେ କଶ୍ୟପର ବୀଜେ। କଶ୍ୟପ ଜୟ ଜୟ ବାଣୀ ମଙ୍ଗଳ ବେଦ ବାକ୍ୟ ଭଣି। ତତ୍କ୍ଷଣେ ପ୍ରଭୁ ଭଗବାନ ରୂପ ପ୍ରକାଶିଲେ ବାମନ। ଦେଖିଲେ ସର୍ବଦିଗପାଳେ ଦେବୀ ଦେବତା ଅନ୍ତରାଳେ। ବଟୁ ବାମନ ରୂପ ଦେଖି ମୁନି ଆଶ୍ରମ ଉପେକ୍ଷି। କଶ୍ୟପ ଆଶ୍ରମେ ମିଳିଲେ ଜୟ ମଙ୍ଗଳ ସ୍ତୁତି କଲେ। ବିଧାତା ଆଦି ମୁନି ତୁଲେ ପୁତ୍ରର ଜାତ କର୍ମ କଲେ। ବାମନ ଉପନୟ ଦେଖି ସବିତା ଗଗନ ଉପେକ୍ଷି। ସାବିତ୍ରୀ ମନ୍ତ୍ର କନ୍ୟା କହେ ଯେଣେ ସବିତା ତେଜ ବହେ। ଗୁରୁ ପଇତା ଦେଲେ କନ୍ଧେ କଶ୍ୟପ ମେଖଳା ଆନନ୍ଦେ। ଅବନୀ କୃଷ୍ଣ ଜିନ ଦେଲା ଶଶାଙ୍କ ଦଣ୍ଡ ସମର୍ପିଲା। ଅଦିତି ଦେଲା କୌପୀନ ଆକାଶ କଲା ଛତ୍ରଦାନ। ମୁନିଏ କଲେ ଦେଲେ ଦର୍ଭ, ମୁନିଏ କରେ ଦେଲେ ଦର୍ଭ, କମଣ୍ଡଳୁ ଯେ ବେଦ ଗର୍ଭ। ଶାରଦା ଦେଲେ ଅକ୍ଷମାଳା ଯେମନ୍ତେ ବୁଦ୍ଧି ଅନର୍ଗଳା। ଯକ୍ଷ ରାଜା ଯେ ଶୁଦ୍ଧ ଚିତେ ଭିକ୍ଷା ପାତ୍ରକେ ଦେଲା ହସ୍ତେ। ଅମ୍ବିକା ଭିକ୍ଷା ଦେଲେ ଆଣି ସଙ୍ଗତେ ଘେନି କମଳାନୀ। ମୁନିଏ ବ୍ରହ୍ମ ତେଜ ଦେଲେ ସ୍ତୁତି ବଚନେ ତୋଷ କଲେ। ଯେ ଯାହା ତେଜ ଯୁକ୍ତ ହୋଇ ଭାବେ ବିନୟ ସ୍ତୁତି କହି। କଶ୍ୟପ ହୋମ କରାଇଲେ ବିଧାତା ପୁରୁଷର ବଲେ। ହେମନ୍ତେ ବିପ୍ର ରୂପ ଧରି ପୂର୍ଣ୍ଣ ଆହୁତି ହୋମ କରି। ତେଣେ ଶୁକ୍ର ଯେ ଯଜ୍ଞ ବିଧି ବଳିର ସତେ ଅଶ୍ୱମେଧି। କରାଏ ନିଜ ମନ୍ତ୍ର ବଳେ ଅମରେ ସ୍ଥାପିବ ନିଶ୍ଚଳେ। ସେ କଥା ଜାଣିଣ ବାମନ ତତ୍କ୍ଷଣେ କଲେ ଗମନ। ବଳି ଭୁବନେ ବିଷ୍ଣୁ ଜାନ୍ତେ ଭୂମିକମ୍ପଇ ପାଦଘାତେ। ଭୃଗୁ କଚ୍ଛେ ଯେ ବିପ୍ରବରେ ନର୍ମଦା ନଦୀର ଉତ୍ତରେ। ବଳି କି ଯଜମାନେ ବରି ମିଳି ଭୃଗୁଙ୍କୁ ଆଗ କରି। ଯଜ୍ଞ କରନ୍ତି ମନ୍ତ୍ର ବଳେ ଯେମନ୍ତେ ଅମର ମଣ୍ଡଳେ। ବଳି ବସିବ ଦୃଢ଼ ଚିତେ ନିର୍ଭୟ କଳ୍ପ ପରିଯନ୍ତେ। ଏମନ୍ତେ ବଳି ଯଜ୍ଞ ବାଟେ ବାମନ ମିଳିଲେ କପଟେ। ରବି କିରଣେ ତାରା ପନ୍ତି ଯେସନେ ହୁତି ହତ ଜ୍ୟୋତି। ଭାର୍ଗବ ଆଦି ପୁରୋହିତେ ସଦସ୍ୟ ଯଜମାନ ଯେତେ। ବାମନ ତେଜେ ଅସ୍ତ ଗଲେ ତମ ଯେସନେ ପ୍ରାନ୍ତ କାଳେ। ରବି ଶଶାଙ୍କ କିବା ବନି ମିଳିଲେ ନିଜ ତେଜ ଘେନି। କିବା ସମିତ ବ୍ରହ୍ମାସୁତ ଯଜ୍ଞ ପ୍ରେକ୍ଷଣେ ଉପଗତ। ଏମନ୍ତେ ଜାଣି ନ ପାରିଲେ ବାମନ ତେଜେ ଅସ୍ତ ଗଲେ। ମୁହୂର୍ତ୍ତେ ରହି ଖେଦ ମନେ ଚାହାନ୍ତି ମୋହିତ ନୟନେ। କରି ନ ପାରି ଅନୁମାନ ସର୍ବେ ହୋଇଲେ ହତ ଜ୍ଞାନ। ଉଦକ କମଣ୍ଡଳୁ ଘେନି କରିଣ ସାମ ବେଦ ଧ୍ୱନି। ବିଷ୍ଣୁ ମିଳିଲେ ଯଜ୍ଞ ବାଟେ ବଳି ନୃପତିର ନିକଟେ। କଟିରେ ମୁଞ୍ଜାର ମେଖଳା ଯଜ୍ଞ ପବିତ ଅକ୍ଷମାଳା। କନ୍ଦରେ କୃଷ୍ଣାଜୀର୍ଣ୍ଣ ଶହେ ଉତ୍ତରି ପ୍ରାୟ ନିଜ ଦେହେ। ଅଦ୍ଭୁତ ବାଳ ସୁକୁମାର ଶିରେ ବିରାଜେ ଜଟାଭାର। ମାୟା ବାମନ ରୂପ ଦେଖି ତତ୍କ୍ଷଣେ ଆସନ ଉପେକ୍ଷି। ଭୃଗୁ ସହିତ ଶିଷ୍ୟ ଯେତେ ଅଗ୍ନି ଉଠିଲେ ତ୍ୱରିତେ। ଅଞ୍ଜଳି ହସ୍ତ କରି ବେଗେ ମିଳିଲେ ବାମନର ଆଗେ। ବଳି ବାମନ ରୂପ ଚାହିଁ ଆସନ ଦେଲେ ଦେଲା ବେଗେ ନେଇ। ଚରଣେ ନମସ୍କାର କରି।
ପଚାରି। ପବିତ୍ର ଜଳେ ଧୋଇ ପାଦ, ଆନନ୍ଦେ କଣ୍ଠ ଗଦ ଗଦ। ପାଦ ଉଦକ ଘେନି ଶିରେ, ରମ ହରଷ କଳେବରେ। ଯାହାର ଚରଣ ସଲିଳ, ଖଣ୍ଡଇ ସର୍ବମଙ୍ଗଳ। ଗିରିଜାଧବ ଜଟାଭାରେ, ପାଦ ଉଦକ ବହେ ଶିରେ। ବଳି ଯେବେ ନିକର ଜଡ଼ି, କହେ ବାମନ ପାଦେ ପଡ଼ି। ବଳି ବାଚ ଭବି ପ୍ରଣମୁତ ଚରଣେ, ଅଶେଷ କୁଶଳ କାରଣେ। ବ୍ରହ୍ମ ଋଷିଙ୍କ ତେଜ ପ୍ରାୟ, ମୁଇଁ ଦେଖଇ ତୋର ଦେହେ। ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ, ତୋ ରୂପ ନାହିଁ ଏ ଜଗତେ। କି ଅର୍ଥେ ତୋହର ଆଗମ, କହ ତୋହର କିସ ନାମ? ମୋ ପିତୃଗଣେ ଆଜ ତୋଷ, ପବିତ୍ର ମୋର ଗୃହବାସ। ଆଜ ମୋ ସୁଫଳ ଜୀବନ, ଯେଣୁ ତୋହର ଆଗମନ। ପବିତ୍ର ହୋଇଲା ମୋ କୂଳ, ଲଭିଲି ଶତକର୍ତ୍ତୃଫଳ। ଆଜ ମଳେ ଭୂତ ରାଶି, ସୁଧେ ଜଳିବ ମତେ ତୋଷି। ଏ ଭୂମି ପବିତ୍ର ମୋହର, ନିର୍ମଳ ଯେନେ ସ୍ୱର୍ଗପୁର। ଭବି ପ୍ରଦାନ ମାଗ ମତେ, ଯେ ଅବାଇଛା କର ଚିତେ। ବରୁ କାଞ୍ଚନ ଦିବ୍ୟାପୁର, କିବା ପ୍ରାସାଦ ମନୋହର। ଗ୍ରାମ ପାଟଣା କନ୍ୟାଧନ, ଅମୂଲ୍ୟ ବସ୍ତୁ ରତ୍ନମାନ। ଅନ୍ନବସନ ଆଦି ଯେତେ, ଭବି ପ୍ରମାଗ ପ୍ରମିତେ। ଗଜ ତୁରଙ୍ଗ ସୁଖାସନ, ରଥ ପଲଙ୍କ ଯହିଁ ମନ। କି ଅବା ଅଛି ତୋର ଚିତେ, ଭ ବିପ୍ର ମାଗ ଇଚ୍ଛା ଯେତେ। ଦେଖି ଦେବି ମୁଁ ସତ ମୋ ବଚନ, ଦାରା ତନୟ ବା ଜୀବନ। ହେମନ୍ତେ ବଳି ବ୍ୟଗ୍ର ଚିତେ, କହିଲା ବାମନ ଅଗ୍ରତେ। ହେମନ୍ତ ବଳି ବାକ୍ୟ ଶୁଣି, ବିଷ୍ଣୁ ସ୍ୱଭାବେ କୁଶ ପାଣି। ମଙ୍ଗଳ ସ୍ୱରେ ବେଦ ଧ୍ୱନି, କରନ୍ତି ବଳି ମନ ଘେନି। ତିନି ଭୁବନ କମ୍ପେ ନାଦେ, ସୁଜନେ ଚିନ୍ତ ବିଷ୍ଣୁ ପାଦେ। କହି ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ବାମନ ସମ୍ବାଦେ ଅଷ୍ଟାଦଶ ଅଧ୍ୟାୟ ସମାପ୍ତମ୍। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଦଦ୍ରିಂ କମଳେ ରତିಂ ମେ ଯଶୁସ୍ୱାସତିମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।